ନରୱେର Grand Cross of the Royal Norwegian Order of Merit ଇଏ ଆୱାର୍ଡ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସ୍ୱିଡେନର Sweden Royal Order of the Polar Star ସର୍ବୋଚ୍ଚ ସମ୍ମାନ ଏଇଟା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ଇସ୍ରାଏଲ ପକ୍ଷରୁ Speaker of the Knesset Medal ମିଳିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଓମାନ ପକ୍ଷରୁ ଅର୍ଡର ଅଫ୍ ଓମାନ ମିଳିଛି ପ୍ରଧାନମନ୍ତ୍ରୀଙ୍କୁ। ବ୍ରାଜିଲ ପକ୍ଷରୁ Order of the Southern Cross ମିଳିଛି। ନାମିବିଆ ପକ୍ଷରୁ ଅର୍ଡର ଅଫ୍ the ୱେଲଉଚିଆ ମିଳିଛି। ସାଇପ୍ରସ୍ ପକ୍ଷରୁ ଅର୍ଡର ଅଫ୍ ମାକାରିଓସ୍ ମିଳିଛି। ଶ୍ରୀଲଙ୍କା ପକ୍ଷରୁ ଶ୍ରୀଲଙ୍କା ମିତ୍ର ବିଭୂଷଣ ମିଳିଛି। ମରିସସ୍ ପକ୍ଷରୁ Order of the Star and Key of the Indian Ocean ମିଳିଛି। ବାର୍ବାଡୋସ୍ ପକ୍ଷରୁ Order of Freedom of Barbados ମିଳିଛି। ଘାନା ପକ୍ଷରୁ Order of the Star of Ghana ମିଳିଛି। ତ୍ରିନିଦାଦ ଆଣ୍ଡ ଟୋବାଗୋ ପକ୍ଷରୁ Order of the Republic of Trinidad and Tobago ମିଳିଛି। କୁଏତ ପକ୍ଷରୁ Order of Mubarak the Great ମିଳିଛି। ରୁଷ ପକ୍ଷରୁ ଅର୍ଡର ଅଫ୍ ସେଣ୍ଟ ଆଣ୍ଡ୍ରୁ ମିଳିଛି। ନାଇଜେରିଆ ପକ୍ଷରୁ ଅର୍ଡର ଅଫ୍ the ନାଇଜର ମିଳିଛି। ଘାନା ପକ୍ଷରୁ Order of Excellence of Ghana ମିଳିଛି। ଡୋମିନିକା ପକ୍ଷରୁ ଡୋମିନିକା ଆୱାର୍ଡ ଅଫ୍ ଅନର ମିଳିଛି। ଭୁଟାନ ପକ୍ଷରୁ Order of the Dragon King ମିଳିଛି। ଫ୍ରାନ୍ସ ପକ୍ଷରୁ Grand Cross of the Legion of Honour ମିଳିଛି। ଇଜିପ୍ଟର ଅର୍ଡର ଅଫ୍ the Nile. ସେଭଳି ଗ୍ରୀସ୍ ପକ୍ଷରୁ ଅର୍ଡର ଅଫ୍ ଅନର, ଫିଜି ପକ୍ଷରୁ Order of Fiji, Papua New Guinea ପକ୍ଷରୁ ଅର୍ଡର ଅଫ୍ ଲୋଗୋହୁ, ପାଲାଉ ପକ୍ଷରୁ ଏଭାକଲ ଆୱାର୍ଡ, ଆମେରିକାରୁ ଲିଜିଅନ୍ ଅଫ୍ ମେରିଟ୍, UAE ପକ୍ଷରୁ ଦିଆଯାଇଛି ସମ୍ମାନ। ବାହାରିନ୍ ପକ୍ଷରୁ ମଧ୍ୟ ଦିଆଯାଇଛି। UAE ପକ୍ଷରୁ ଦିଆଯାଇଛି ଅର୍ଡର ଅଫ୍ ଜାୟଦ। ସେଭଳି ବାହାରିନ୍ ପକ୍ଷରୁ ଯଦି କହିବା, King Hamad Order of the Renaissance। ମାଲଦ୍ୱୀପ ପକ୍ଷରୁ ଅର୍ଡର ଅଫ୍ ନିଶାନ ଇଜୁଦ୍ଦିନ। ପାଲେଷ୍ଟାଇନ୍ ପକ୍ଷରୁ Grand Collar of the State of Palestine। Afghanistan ପକ୍ଷରୁ State Order of Ghazi Amir Amanullah Khan। Saudi Arab ପକ୍ଷରୁ Order of King Abdulaziz Al Saud। ଇଏ 31ଟି ସମ୍ମାନ ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ବଡ଼ କଥା ହେଉଛି କି ଇଏ ସମ୍ମାନ ପାଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ସେଇ ନେତା ଯାହାଙ୍କୁ ବିଭିନ୍ନ ଦେଶ ଏବଂ ଅନ୍ତର୍ଜାତୀୟ ସଂଗଠନ ପକ୍ଷରୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ଏବଂ କୁହାଯାଉଛି ଇଏ ହେଉଛି ବିଶ୍ୱ ରାଜନୀତିରେ ଭାରତର ବଢ଼ୁଥିବା ଯେଉଁ ଗ୍ରହଣଯୋଗ୍ୟତା, ଏହା ହେଉଛି ମୋଦି ଯୁଗର ସବୁଠାରୁ ବଡ଼ କୂଟନୈତିକ ସଫଳତା।